ଦେଖନ୍ତୁ, ମାଆଙ୍କ ନାକ ଟିକେ ବୁଲିବାରେ ଲାଗିଛି, ମାନେ ବଙ୍କା ଦେଖାଯାଉଛି। ସମସ୍ତେ କହୁଛନ୍ତି ନାକ ବୁଲିଲେ ଭଲ ନୁହଁ। ଯେହେତୁ ନାକ 3-4 ଦିନ ହେବ ବୁଲିକି ରହିଛି, ଆଉ ଏତେ ବି ମଣିଷ ଭଲସେ କଥା ବି କହିପାରୁନାହାନ୍ତି, ପାଟି ଖନି ବାଜି ଯାଉଛି। କ'ଣ ଖାଉଛ? ପିଠା ଭଲ ଲାଗୁଛି? ଆଉ କ'ଣ ଖାଇବାକୁ ଇଚ୍ଛା ହଉଛି? ଆଉ କ'ଣ ଖାଇବାକୁ ଇଚ୍ଛା ହଉଛି? କ'ଣ ଖାଇବାକୁ ଇଚ୍ଛା ହଉଛି? କ'ଣ ଖାଇବ କହୁନା? ଇଚ୍ଛା ହଉଛି କ'ଣ ଖାଇବାକୁ? ମାଂସ ଖାଇବାକୁ ଇଚ୍ଛା ହଉଛି? ମାଂସ ଖାଇବ ନା ମିଠା ଖାଇବ?
ମାଂସ।
ଖାଇବ? କି ମାଂସ ଖାଇବ? କୁକୁଡ଼ା ମାଂସ ନା ଖାସି ମାଂସ? କ'ଣ ଖାଇବ କହୁନା? କ୍ୟାମେରା ଆଡ଼କୁ ଟିକେ ଅନେଇ ଦିଅ। କ'ଣ ଖାଇବ କୁହ? ତମ ପିଲାମାନେ ତମକୁ କେତେ ଭଲ ପାଇବା ଦଉଛନ୍ତି, ତମ ନାତି ନାତୁଣୀ ମାନେ, ତାଙ୍କୁ ଟିକେ ହାଏ କରିଦିଅ, ଜୟ ଜଗନ୍ନାଥ କହିଦିଅ, କହିଦିଅ, ଜୟ ଜଗନ୍ନାଥ କହିଦିଅ, ଇଆଡ଼େ କହିଦିଅ। ତମ ପିଲାମାନଙ୍କୁ ଆଶୀର୍ବାଦ କରିଦିଅ, ତମକୁ କେତେ ଭଲ ପାଉଛନ୍ତି, ତମକୁ କେତେ ଭଲ ପାଇବା ଦଉଛନ୍ତି ଭିଡ଼ିଓରେ କହିଦିଅ। ଜୟ ଜଗନ୍ନାଥ କହିଦିଅ।
ଜୟ ଦେବ।
ଜୟ ଦେବ ନୁହଁ, ଜୟ ଜଗନ୍ନାଥ କୁହ। ଭଲରେ ରହିଥାଅ ପିଲାମାନେ କହିଦିଅ। ତମ ନାତି ନାତୁଣୀ ମାନେ ବହୁତ ତମକୁ ଭଲ ପାଇବା ଦଉଛନ୍ତି କହିଦିଅ। ତମ ଦେହ ଭଲ ନାହିଁ ବୋଲି ସେମାନଙ୍କ ମନ ଦୁଃଖ ହଉଛି, ମନ ଦୁଃଖ କରୁଛନ୍ତି ସେମାନେ, ଜେଜେମାଙ୍କ ଦେହ ଭଲ ନାହିଁ ବୋଲି। ତାଙ୍କୁ ଆଶୀର୍ବାଦ ଟିକେ କରିଦିଅ। ଆଶୀର୍ବାଦ କରୁଛ? ହଁ, କରୁଛ? କୁହ ଭଲରେ ରୁହ କହିଦିଅ, ପିଲାମାନେ ଭଲରେ ରୁହ କହିଦିଅ, କହିଦିଅ। କୁହ ଭଲରେ ଥାଅ କହିଦିଅ, ସିଆଡ଼େ କୁହ। ପିଲାମାନେ ଭଲରେ ଥାଅ, ଜୟ ଜଗନ୍ନାଥ କହିଦିଅ। କୁହ, ପାଟି ଖୋଲ, କୁହ, କୁହ ଭଲରେ ରୁହ ପିଲା କୁହ।
ଭଲ ପାଇଁ
ଭଲରେ ଥାଅ। ତାଙ୍କ ପୁଅ ଆଜି ଭିଡ଼ିଓ କଲିଂ କରିଥିଲେ ଆଉ ବୋଉଙ୍କୁ ଦେଖିଲେ ମନ ଭାରି ଦୁଃଖ କରିଛନ୍ତି। ଆର ମାସରେ ଯେହେତୁ ଟିକେଟ୍ ଥିଲା ଆସିଥାନ୍ତେ, ଆଉ ବୋଉଙ୍କ ଦେହ ଶୁଣିକିରି ମନ ବହୁତ ଖରାପ କରୁଛନ୍ତି, ଆଉ ବି ମନ ଦୁଃଖ ତାଙ୍କର ବହୁତ ଅଛି। ଆର ଭିତରେ ବୋଧେ ଆସିବେ, ପଳେଇ ଆସିବେ ଜଲ୍ଦି ଇମର୍ଜେନ୍ସିରେ। ଆଉ ତାଙ୍କ ମାଆଙ୍କ ଦେହ ଟିକେ ଟିକେ ବିଗିଡ଼ିବାରେ ଯାଇଛି ଲାଗୁଛି। ସେଦିନ ଦାନ୍ତ ରଡ଼ ରଡ଼ କରୁଥିଲେ, ତାଙ୍କ ପୁଅକୁ ବି କହିଥିଲି। ଡେଲି ବି ଭିଡ଼ିଓ କଲିଂରେ 2-4 ଥର କଥା ହେଉଛନ୍ତି ତାଙ୍କ ମାଆଙ୍କ ସହିତ। ଆଉ ବୋଉ ବି ଆଜି ଭଲସେ ମାନେ ତାଙ୍କ ପୁଅକୁ ଜାଣିପାରୁନାହାନ୍ତି, ତାଙ୍କ ପୁଅ ନାଁ ବି କହିପାରୁନାହାନ୍ତି। ଆଉ ପୁଅ ତାଙ୍କର ଯେତେ ବୋଉ ବୋଉ ଡାକିଲେ ବି ସେମିତି ଅନଉଛନ୍ତି, ଖାଲି ହସି ଦେଉଛନ୍ତି, ଆଉ ବି କିଛି ରେସ୍ପଣ୍ଡ ମାନେ କରୁନାହାନ୍ତି, କଥାର ଆନ୍ସର୍ କିଛି ଦେଉନାହାନ୍ତି। ଆଉ ଏଇଭଳି ସିଚୁଏସନ୍ ଅଛନ୍ତି। ଶୀତ ପଡ଼ିଛି, ଏମିତି ହେଉଛନ୍ତି କି କ'ଣ ବି। ନାକଟା ବି ବୁଲି ଟିକେ ବଙ୍କା ଦେଖାଯାଉଛି ମୋତେ। ଯିଏ ଆସି ଦେଖୁଛନ୍ତି କହୁଛନ୍ତି ନାକ ବଙ୍କା ହେଲାଣି, ଆଉ ଟିକେ କେୟାର ରଖ। ରାତିରେ ବି ମୁଁ ଶୋଉନି, ରାତିରେ ଆସୁଛି 10-15 ମିନିଟ୍ ପରେ ଆସି ଟିକେ ଦେଖି ଯାଉଛି। ଏକୁଟିଆ ଲୋକ, ପିଲାମାନେ ଡରୁଛନ୍ତି। ଆଉ ରାତି ସାରା ମୁଁ ଅନିଦ୍ରା ରହିବାକୁ ପଡ଼ୁଛି ମୋତେ 2 ଦିନ ହେବ। ଧୀରେ ଧୀରେ ଅବସ୍ଥା ଖରାପ ଆଡ଼କୁ ଯାଉଛି ତାଙ୍କର। ବୋଉ, ତମ ପୁଅ।
ପୁଅଙ୍କ ନାଁ କ'ଣ କହିଲ, ମନେ ଅଛି? ତମ ପୁଅଙ୍କ ନାଁ କ'ଣ କହିଲ, ପିଲାମାନେ ଶୁଣିବେ। ପିଲାମାନଙ୍କୁ କହିଦିଅ ତମ ପୁଅଙ୍କ ନାଁ କ'ଣ। ତମର କେତେଟା ପୁଅ କହିଲ? ତମର କେତେଟା ପୁଅ? ତମର କେତେଟା ପୁଅ? ଏମିତି ଖାଲି ଅନଉଛନ୍ତି 10 ପଦରେ ପଦେ ପଚାରି ପଚାରି ବହୁତ କଷ୍ଟରେ କହୁଛନ୍ତି, ବାଉଳି ଚାଉଳି ହେଲା ଭଳିଆ କହୁଛନ୍ତି, ଆଉ ମାନେ ସ୍ମରଣ ରହୁନି କିଛି। କିନ୍ତୁ ଅନେଇଛନ୍ତି ଦେଖୁନାହାନ୍ତି, ଖାଲି ଏମିତି ଅନଉଛନ୍ତି ମଟ ମଟ କରି ଉପରକୁ ଅନଉଛନ୍ତି। ଆଉ ବି ଏତେ ମୋତେ ବି ଆଉ ଜାଣିପାରୁନାହାନ୍ତି ମୁଁ କିଏ ନା ବୋଉ। ବୋଉ ଖାଲି ଏତିକି କହୁଛନ୍ତି। ଆଗରୁ ମୁଁ କି ପଚାରିବି କିଏ ନା ତୁ ରୁବି, ଫଟକିନି ଆନ୍ସର୍ ଦେଉଥିଲେ। ଆଉ ମୁଁ କିଏ, ରୁବି କିଏ ନା ମୋ ବୋହୂ। ଏବେ ଆଉ ଟିକେ ଖାଲି ସ୍ମରଣ ରହୁଛି ବୋଉ। ମୋତେ କାଲି ଡାକୁଛନ୍ତି ବୋଉ, କହିଲି ହଁ କ'ଣ କହୁନା। ନା କ'ଣ ଦଉନୁ। ମୁଁ କହିଲି କ'ଣ ଦେବି କୁହ। ନା ଖାଇବି। ମୁଁ କହିଲି କ'ଣ ଖାଇବ କହିଲ। ନା ଦଉନୁ। ଆଉ କ'ଣ ଖାଇବେ ବୋଲି ଆଉ କହିପାରୁନାହାନ୍ତି କିଛି। ଖୁଆଇଦେଲି। ହାତରେ ଯେଉଁ ଜିନିଷ ଦେଉଥିଲେ ଧରିକି ପିଠା ଫିଠା ଖାଆନ୍ତି, ହାତରେ ପିଠା ମୁଁ କହିଲି ଦେଲ ଧରି ଖାଇବେ, ଏମିତି ଧରିକିରି ଖାଉଛନ୍ତି, ଗଳି ପଡ଼ିଲା ପିଠା। ମାନେ ପାଟି ପାଖକୁ ହାତ ଭଲସେ ଆଉ ନେଇପାରୁନାହାନ୍ତି ଜମା। ମାନେ ଶୋଇ ରହୁଥିଲେ, 2 ଦିନ ହେଲା ଶୋଇ ରହୁଥିଲେ ଜମା। ମୁଁ ବି ଭିଡ଼ିଓ କରିପାରୁନଥିଲି। ଏବେ ବସେଇଛି ଜବରଦସ୍ତ ଟିକେ। ମୁଁ କହିଲି ଟିକେ ବସ, ଭଲ ଲାଗିବ। ବସେଇଲା ବେଳକୁ ଏମିତି ଢଳି ପଡ଼ୁଛନ୍ତି। ବସେଇଛି, ଟିକେ ଖୁଆଇ ଦେଉଛି। ତାଙ୍କ ପୁଅ ଭିଡ଼ିଓ କଲ୍ କରିଥିଲେ, ଏବେ ଦେଖିକି ବହୁତ ମନ ଦୁଃଖ ତାଙ୍କର। କ'ଣ କରିବେ ଆଉ, ବାହାରେ ଅଛନ୍ତି ଯେହେତୁ, ତଥାପି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ସିନି, ସିନି, ଏ ସିନି, ଆଣିଲୁ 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 ଗୁପଚୁପ ଗୋଟେ ମା ଖାଇବ। ବୋଉ, କିଏ ହାତ ଘଷି ଦଉଛନ୍ତି? ତମ ହାତ କିଏ ଘଷି ଦଉଛନ୍ତି?
ହଁ।
ତମ ହାତ କିଏ ଘଷି ଦଉଛନ୍ତି?
ପୁଅ।
ଝୁଅ ମାନ, ମାନ ତମ ଝୁଅ ବା କହିଲ। ମାନ କହୁନା, କୁହ ମାନ କହୁନା।
ଆଉ ଅଛି ସେ କଣ କହିବ ସେ?
ମାନ ଘରକୁ ଯିବ?
ହଁ।
ମାନ ଘରକୁ ଯିବ?
ମାନ।
ହୁଁ, ମାନ ଘରକୁ ଯିବ?
ମାନ।
କୁହ, କହୁନା କ'ଣ କହୁଛ?
ବୋଉ, ବୋଉ, ଏ ବୋଉ, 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 ଏ ବୋଉ, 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 ଏ ବୋଉ। ପୁଣି ନାକରୁ ପାଣି ବାହାରିଲାଣି। ମା ଏବେ ଶେଷ ସମୟରେ ଅଛନ୍ତି। ତାଙ୍କ ପୁଅଙ୍କୁ ବୋଧହୁଏ ଅପେକ୍ଷା କରୁଛନ୍ତି। ଡାକିଲେ ଶୁଣୁନାହାନ୍ତି, ଆଉ ବି ପାଟିରେ ପାଣି ଦେଲେ ପାଣି ବି ଆଉ ଢୋକୁନାହାନ୍ତି। ବୋଉ, ଏ ବୋଉ, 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 ଏ ବୋଉ, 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 ଟିକେ ଆଁ କଲ। ବୋଉ, ବୋଉ, ଆଁ କଲ, ଆଁ କଲ। ପାଟିରେ ବି ପାଣି ଆଉ ଯାଉନି। ଆଖି ବୁଜି ସେମିତି ରହିଛନ୍ତି, ଖାଲି ବାନ୍ତି କରୁଛନ୍ତି। ରାତି ସାରା ଆମେ ଜଗିକି ବସିଛୁ, ସାରା ରାତି ଆମେ ବସିଛୁ। ମୋ ନଣନ୍ଦ ଆଉ ମୁଁ ବସିଛୁ ଦୁଇ ଜଣ। ତାଙ୍କ ପୁଅ ଆସିଛନ୍ତି, ଆସି ଏବେ ଭୁବନେଶ୍ୱରରେ ପହଞ୍ଚିଗଲେଣି। ଏବେ ଦିନ 9ଟା ହେଇଛି। ସେ ଘରେ ପହଞ୍ଚୁ ପହଞ୍ଚୁ ପ୍ରାୟ 11:30 12ଟା ହେଇଯିବ। ତାଙ୍କ ପୁଅକୁ ଆଉ ତ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ହୁଏତ ବୋଧେ। ସମସ୍ତେ କହୁଛନ୍ତି, ଡାକିଲେ ଶୁଣୁନାହାନ୍ତି ତ ଜାଣିପାରୁନାହାନ୍ତି। ବହୁତ ମନ ଖରାପ ଅଛି ଆମର। ଆଜି ପରଠାରୁ ହୁଏତ ଆପଣମାନେ ଆପଣମାନଙ୍କ ଜେଜେମାଙ୍କୁ ଆଉ ଦେଖିପାରିବେନି। ତାଙ୍କ ହସ ଆଉ ଦେଖିପାରିବେନି କି ତାଙ୍କ କଥା ଆଉ ବି ଶୁଣିପାରିବେନି।
ସେତିକି ଥାଉ।
ବୋଉ, କ'ଣ କହୁନା? ଇଏ କିଏ? ଇଏ କିଏ? ତମ ଝୁଅ ବା, ତମ ଝୁଅ ବଇଛନ୍ତି, କ'ଣ କହୁନା? ସାଡ଼େ ନୁହଁ ବା, ଏଇ ଏଇ ହେଇ ଏଇଠି ଏଇଠି ଏଇଠି। ଇଏ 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 କିଏ ଦେଖିଲ? ଇଏ କିଏ? ଢୋକି ପାରୁନାହାନ୍ତି ନୁହଁ, ଢୋକିଲେ ଆଉ କଷ୍ଟ ହେଉଛି।
କେତେ ସମୟରେ ପାକୁଳି କରିକି ଢୋକୁଛି।
ନାଇଁ, ଢୋକି ହେଉନି, ଇଚ୍ଛା ଟିକେ କଷ୍ଟ ହେଉଛି। ସେତେବେଳେ ପିଠା ଖାଉଥିଲେ ଟିକେ ପ୍ରକାର, କିନ୍ତୁ ଆଗ ଭଳିଆ ଖାଇବା ଢୋକିବା ନାହିଁ। କାଲିଠାରୁ ଟିକେ ଖାଇବା କମ, ଚଟାପଟ ଢୋକି ଦିଅନ୍ତି ନା ଆଉ ଏବେ ପୁରା କମ ହେଇଗଲାଣି, ଢୋକି ହେଉନି।
ଟିକେ ଯୋଉ ପାଟିରେ ପୁରଉଛି, କେତେ ସମୟ ଯାକେ ପାକୁଳି କରୁଛି।
ହଁ। ଢୋକି ପାରୁନାହାନ୍ତି ନୁହଁ।
ବୋଉ ବା ଏ ବୋଉ।
ପାଣି ଟିକେ ନା ଦିଅ ବା। ହଁ।
ସେ ଗାଳି ପକଉଛି, କଣ ଆଉ ଯାଉଛି?
ଆଉ ପାଣି ଆଉ ଯାଉନି, ଟିକେ ଦିଅ।
ତାକୁ ପଳେଇବନି ନା।
ସେ ହୋଇଯାଉଛି ଆଉ ବାନ୍ତି କାଲି ରାତିରୁ।
ନମସ୍କାର। ମୁଁ ଆଜି ବହୁତ ଦୁଃଖରେ ଅଛି, କାହିଁକିନା ମୋ ଶାଶୁ ମାଆଙ୍କ ଦେହ 2 ଦିନ ହେବ ଯେହେତୁ ପୁରା ଅସୁସ୍ଥ ଅଛି। ସେ ପୁରା ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି। ଆଉ କାଲି ଆମର ଶନିବାର 23 ତାରିଖ ହେଇଥିଲା, ଆଜି 24 ତାରିଖ। 2 ଦିନ ହେବ ସେ ଖାଦ୍ୟପେୟ ପୁରା ଛାଡ଼ି ସାରିଲେଣି। କାଲି ଗାଧୁଆ ବେଳେ 2ଟା ଖାଇଥିଲେ ଭାତ, ସକାଳେ ପିଠା ଖାଇଥିଲେ। 4ଟା ବେଳଠାରୁ କିଛି ସେ ପାଣି ଛୁଇଁ ନାହାନ୍ତି। ଆଉ ଖାଲି ପାଣି ଟିକେ ଟିକେ ଦିଆହେଉଛି, ଆଉ ସେ ପାଣି ବି ଆଉ ମାନେ ଢୋକି ପାରୁନାହାନ୍ତି, କାଢ଼ି ପକାଉଛନ୍ତି। ତାଙ୍କ ପୁଅ ପାଖକୁ ଫୋନ୍ ହେଇଥିଲା କାଲି। ଫୋନ୍ ହେଲା ସାଙ୍ଗେ ସାଙ୍ଗେ ତାଙ୍କ ପୁଅ ଟିକେଟ୍ କରିକିରି ଆସିଲେ ଏମର୍ଜେନ୍ସିରେ। ଆଜି ଆସି ପହଞ୍ଚିଲେ ଆଉ ମାଆଙ୍କ ପାଟିରେ ପାଣି ଦେଇଛନ୍ତି। ଆଉ ସେ ତ କାଲି ରାତିଠାରୁ ପାଣି ବି ଆଉ ଭିତରକୁ ଯାଉନି, ଆଉ ବାହାରୁ ଆସୁଛି। ଯିଏ ପାଟିରେ ପାଣି ଦେଲେ ବି ସେ ପାଣି ପୁଣି ରିଟର୍ଣ୍ଣ ପଳେଇ ଆସୁଛି। ଆଉ ଆଜି ଏମିତି 12ଟା ବେଳେ ତାଙ୍କ ପୁଅ ଆସି ପହଞ୍ଚିଲେ। ଭୁବନେଶ୍ୱରରୁ 9ଟାରେ ପହଞ୍ଚିଲେ, ଏଠି ଗାଁରେ ଆସିକି ପହଞ୍ଚିଲେ 12ଟାରେ। ମାଆଙ୍କ ପାଟିରେ ପାଣି ଦେଲେ ଆଉ ମା ବି ଆଉ ଚିହ୍ନି ପାଇଲେନି ପୁଅଙ୍କୁ। ବହୁତ ମନ ଖରାପ ମୋର ସେଥିପାଇଁ। ଆଉ ପୁଅଙ୍କର ବି ମନ ବହୁତ ମନ ଖରାପ ତାଙ୍କର। ମା ସହିତ ଟିକେ କଥା ହେଇପାରିଲେନି। କ'ଣ କରିବା, ଭଗବାନଙ୍କର ତ ଇଚ୍ଛା ନାହିଁ। ମନଟା ବହୁତ ଖରାପ ଅଛି, କାହିଁକିନା ମୁଁ ଯାହା ସହିତ ସୁଖ ଦୁଃଖ ସେୟାର କରୁଥିଲି, ଭଲ ମନ୍ଦ। ମୋ ହଜବେଣ୍ଡ ବାହାରେ ରହନ୍ତି ଯେହେତୁ, ମୋ ପିଲାମାନେ ସ୍କୁଲ ଚାଲିଗଲା ପରେ, ଘର କାମ ସରିଲା ପରେ ମୋ ଶାଶୁ ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ତାଙ୍କୁ ସବୁ ମୋର ଭଲ ସୁଖ ଦୁଃଖ ଭଲ ମନ୍ଦ ସବୁ ସାଙ୍ଗ ପରିକା ଆମେ ସେୟାର କରୁ ଦୁହେଁ ଦୁହେଁଙ୍କ ଭିତରେ। ମୋର ଗୋଟେ ଛୋଟ ଝିଅ ଭଳିଆ ସେ ଥିଲେ। ଆଉ ତାଙ୍କ ଦେହ ମାନେ ବହୁତ ଅସୁସ୍ଥ। ସେ ଆଉ ଆଜିକି କାଲି ଭିତରେ ଚାଲି ଯାଇପାରନ୍ତି। ତଥାପି ଆଶା କରୁଛି, ଭଗବାନଙ୍କୁ ଡାକୁଛି, ଆଉ ତାଙ୍କୁ ଦୁଃଖ ନ ଦେଇ ଜଲ୍ଦି ତାଙ୍କୁ ମୁକ୍ତି କରିଦିଅନ୍ତୁ। କାଲି ରାତି ସାରା ଯେ ବାନ୍ତି, କିଛି ଖାଇନାହାନ୍ତି, ଖାଲି ବାନ୍ତି, କଫ ବାହାରୁଛି ବାହାରୁଛି, ମାନେ ବାଲ୍ଟି ବାଲ୍ଟି କଫ ମାନେ ବାନ୍ତି ହେଇକି ଖାଲି ବାହାରୁଛି। ତାପରେ ଏତେ ମାନେ ସ୍ମେଲ୍ ହେଉଛି ଯେ କୁହନା। କପଡ଼ା ମୋ ନଣନ୍ଦ ମୁଁ ରାତି ସାରା ଖାଲି ଜଗି ବସିଛୁ। ଆଉ ଏପର୍ଯ୍ୟନ୍ତ ହେଲା ବି କିଛି ଟିକେ ବି ପାଣି ନେଉନାହାନ୍ତି। ସେମିତି ଟିକେ ଜଷ୍ଟ ଏମିତି ଅନଉଛନ୍ତି, ପୁଣି ଆଖି ବନ୍ଦ କରିଦେଉଛନ୍ତି। ବହୁତ ମାନେ ମୋର ମନ ବହୁତ ଦୁଃଖ ଅଛି ମାଙ୍କ ସକାଶେ। ଆପଣମାନଙ୍କ ଅନୁରୋଧ କରୁଛି କି ମାଆଙ୍କ ପାଇଁ ଆପଣ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଯେମିତି ଜଲ୍ଦି ମୁକ୍ତି ହେଇଯିବେ। ବହୁତ କଷ୍ଟ ପାଇଲେଣି 5 ବର୍ଷ ହେଲା। ମାଆଙ୍କୁ ଟିକେ ମୁକ୍ତି କରିଦିଅନ୍ତୁ ବାସ୍।